ଅନୁଭୂତିରେ ଜଗନ୍ନାଥ। ସାଧାରଣ ସଂସାରୀ ମଣିଷଟିଏ ବିପଦ ଆପଦରେ ବା ତା'ର ଦୁଃଖ ସମୟରେ ଆପେ ଆପେ ତା ପାଟିରୁ ବାହାରି ଆସେ ତା ଇଷ୍ଟଙ୍କ ନାମ। ହେ ପ୍ରଭୁ ରକ୍ଷା କର କହି ଆଖିରେ ଲୁହ ଜକେଇ ଆସେ। ମୁଁ ସେଇଭଳି ଜଣେ ସାଧାରଣ ମଣିଷଟିଏ। କେତେ ଜନ୍ମର ସୁକୃତରୁ ଜନ୍ମ ମୋର ଏହି ପବିତ୍ର ଉତ୍କଳ ମାଟିରେ, ଯାହାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ। ସମସ୍ତଙ୍କ ଅନ୍ତରର କଥା ଜାଣନ୍ତି ବୋଲି ନାମ ତାଙ୍କର ଅନ୍ତର୍ଯାମୀ। ସେଥିପାଇଁ ତ ଭକ୍ତର ମନ କଥା ଜାଣି କେତେବେଳେ ମହାବାହୁ ପ୍ରସାରି ଦେଇ ଭକ୍ତ ହାତରୁ ନଡ଼ିଆ ନେଇଯାଆନ୍ତି ତ ପୁଣି କେତେବେଳେ ବସ୍ତ୍ରାବତାର ଧାରଣ କରି ଭକ୍ତର ଲଜ୍ଜା ନିବାରଣ କରନ୍ତି। ମୋ ଭଳି ଦୀନହୀନ ଅକିଞ୍ଚନର ଜୀବନରେ ବି ଘଟିଥିଲା ସେହିଭଳି ଏକ ଘଟଣା। 1999 ମସିହାର କଥା। ମୁଁ ସେତେବେଳେ କୋରାପୁଟ ଜିଲ୍ଲାର ଏକ ବିଦ୍ୟାଳୟରେ ଶିକ୍ଷକତା କରୁଥାଏ। ମୋର ସ୍ୱାମୀ ଯିଏକି ଜଣେ ବିଜନେସମ୍ୟାନ୍ ଓ 10 ବର୍ଷର ଝିଅଟିକୁ ନେଇ ମୋର ଛୋଟ ପରିବାର। ଦିନକର ଘଟଣା, ସନ୍ଧ୍ୟା ସମୟରେ ସେ ପରିସ୍ରା ଗଲାବେଳେ ଦେଖିଲେ ତାଙ୍କ ପରିସ୍ରାରେ ରକ୍ତ ପଡ଼ୁଛି। ମୋତେ ଆସି କହିଲେ। ବହୁତ ଡରିଗଲି, କିନ୍ତୁ ଭିତରର କୋହକୁ ଚାପି ସେହି ଅରକ୍ଷ ରକ୍ଷକ ପ୍ରଭୁ କାଳିଆ ସାଆନ୍ତଙ୍କୁ ଆଶ୍ରୟ କରି ସ୍ୱାମୀଙ୍କୁ ଧରି ପାଖ ହସ୍ପିଟାଲକୁ ଗଲି। ସେଠାରେ ଡାକ୍ତର ସାମୟିକ ଉପଚାର କରି କିଛି ସମୟ ପାଇଁ ରକ୍ତ ପଡ଼ିବା ବନ୍ଦ କରିଦେଲେ ସିନା, କିନ୍ତୁ ପୂରାପୂରି ଆରୋଗ୍ୟ ହେବାର ସଠିକ୍ ମାର୍ଗ ମୋତେ ମିଳିଲାନି। ତା ପରଦିନ ଆଉ ଡେରି ନକରି ମୁଁ ମୋ ଝିଅ ଓ ସ୍ୱାମୀଙ୍କୁ ଧରି ବାହାରି ପଡ଼ିଲି କଟକ SCB medical. ପ୍ରଥମେ ଯାଇ ଶାଶୁଘର ଏରସମାରେ ଝିଅକୁ ଛାଡ଼ି ଗୋଟେ ଟ୍ୟାକ୍ସି ରିଜର୍ଭ କରି ତାଙ୍କର ଜଣେ ସାଙ୍ଗକୁ ସାଙ୍ଗରେ ଧରି କଟକ ଆସିଲି SCB ମେଡ଼ିକାଲକୁ। ସେଠାରେ ଡାକ୍ତରଙ୍କ ପରାମର୍ଶରେ ସବୁ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ କିଡ଼ନୀରେ ଟ୍ୟୁମର, ଅପରେସନ୍ ନିହାତି ଜରୁରୀ। ତଥାପି ଡାକ୍ତର 15 ଦିନ ପାଇଁ ଔଷଧ ଦେଇଥିଲେ ଏବଂ କହିଲେ, ଏହି ଔଷଧ ଖାଇଲା ପରେ ଯଦି କମିଯିବ ତେବେ ଅପରେସନ୍ କରିବାକୁ ପଡ଼ିବନି। ଔଷଧ ଆଣି ଖାଇବାକୁ ଦେଲି। ମନରେ କିନ୍ତୁ ଭାରି ଭୟ। ସେ 15 ଦିନ ମୋର ଦିନ ରାତି କେମିତି କଟିଛି ତାହା କେବଳ ମୁଁ ଜାଣିଛି। କାଳ ପଛରେ ଗୋଡ଼ାଇଲା ପରି 15 ଦିନ ପରେ ପୁଣି ଯେତେବେଳେ ଟେଷ୍ଟ କରାଗଲା, ଟ୍ୟୁମର ଯେମିତି ଥିଲା ଠିକ୍ ସେମିତି ଅଛି। ଡାକ୍ତର କହିଲେ ଅପରେସନ୍ ନିହାତି ଦରକାର। ଅପରେସନ୍ କଥା ଶୁଣି ମୋର ହାଲକା ଶୁଖିଗଲା। ମୋତେ ଥଳକୂଳ କିଛି ଦିଶିଲାନି। ସାହାଯ୍ୟ କରିବାକୁ ପାଖରେ କେହି ନାହିଁ। କିଛି କୂଳକିନାରା ନ ପାଇ ସେହି କାଳିଆ ସାଆନ୍ତଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ବାଟ ଦେଖାଅ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କର ପ୍ରଭୁ। ଏମିତି ବିକଳ ହୋଇ ଖାଲି ଆଖିରୁ ଲୁହ ଗଡ଼ଉଥାଏ। ସତେ ଯେମିତି ମୋତେ କିଏ କହିଦେଲା ପରି କହିଲା, ତୁ କୋରାପୁଟ ଫେରିଯା, ସେଇଠି ନିଶ୍ଚୟ କିଛି ବ୍ୟବସ୍ଥା ହେଇଯିବ। ତାହାକୁ କାଳିଆ ସାଆନ୍ତଙ୍କର ନିର୍ଦ୍ଦେଶ ଭାବି ନଈ ମଝିରେ କୁଟାଖିଅକୁ ଆଶ୍ରା କଲା ଭଳି ମୁଁ ମୋ ଝିଅ ଓ ରୋଗଣା ସ୍ୱାମୀଙ୍କୁ ଧରି ଫେରିଆସିଲି କୋରାପୁଟ। କରୁଣାମୟ ପ୍ରଭୁ ଥରେ ଯାହା ହାତ ଧରନ୍ତି ତାକୁ କେବେ ବି ନଈ ମଝିରେ ଛାଡ଼ି ଚାଲିଯାଆନ୍ତିନି, ନିଶ୍ଚୟ ନେଇ କୂଳରେ ଲଗାନ୍ତି। ତାପରେ ମୁଁ ମୋର କେତେକ ସହକର୍ମୀଙ୍କ ପ୍ରରୋଚନାରେ ଝିଅକୁ ଜଣେ ଷ୍ଟାଫ୍ଙ୍କ ଘରେ ଛାଡ଼ି ସ୍ୱାମୀଙ୍କୁ ଧରି ବାହାରିଲି ପୁଟପର୍ତ୍ତି ଶ୍ରୀ ସତ୍ୟସାଇ ବାବାଙ୍କ ହସ୍ପିଟାଲକୁ। ମୋ ସାଙ୍ଗରେ ସତ୍ୟସାଇଙ୍କୁ ବିଶ୍ୱାସ କରୁଥିବା ଜଣେ ଷ୍ଟାଫ୍ ମଧ୍ୟ ଯାଇଥାନ୍ତି। ସେଠାକୁ ଯିବା ମୋର ପ୍ରଥମ, କିନ୍ତୁ କାଳିଆର କି ଅହେତୁକ କୃପା ଦେଖନ୍ତୁ, ମୁଁ ଯେଉଁଦିନ ଯାଇ ସେଠି ପହଞ୍ଚିଲି ସେଇଦିନ ହିଁ ସେଠାକାର ସୁପର ହସ୍ପିଟାଲରେ ମୋ ସ୍ୱାମୀଙ୍କର ଆଡ଼ମିସନ୍ ହୋଇଗଲା, ଯାହା ଏକ ପ୍ରକାର ଅଲୌକିକତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେହେତୁ ସେଠି ରୋଗୀକୁ ପୂରା ମାଗଣାରେ ଚିକିତ୍ସା କରାଯାଏ, ବହୁତ ଲୋକ ଲାଇନରେ ଥାଆନ୍ତି। ସାଙ୍ଗେ ସାଙ୍ଗେ ସେଠି ସିଟ୍ଟେ ମିଳିବା ବହୁତ କଷ୍ଟ। କାଳିଆ ସାଆନ୍ତ ଓ ସାଇ ଜଗନ୍ନାଥଙ୍କ ଅହେତୁକ କୃପାରୁ ତାହା କେବଳ ସମ୍ଭବ ହୋଇପାରିଥିଲା। ତାପରେ ତାଙ୍କର ଚାଲିଲା ବିଭିନ୍ନ ପ୍ରକାର ଟେଷ୍ଟ। ଟେଷ୍ଟ ପରେ ଅପରେସନ୍ ଡେଟ୍ ଫିକ୍ସ କରାଗଲା। ଅପରେସନ୍ ପୂର୍ବଦିନ ଡାକ୍ତର ମୋତେ ଡାକି କନସେଣ୍ଟ ଫର୍ମରେ ସିଗ୍ନେଚର କରାଇଲେ ଓ ଗୋଟେ କିଡ଼ନୀ କଢ଼ା ହୋଇଯିବ ବୋଲି କହିଲେ। ପ୍ରଭୁଙ୍କ ଉପରେ ଭରସା ରଖି ମୁଁ ସବୁଥିରେ ହଁ ମାରିଦେଲି। ଏତେ ବଡ଼ ଅପରେସନ୍ ତାଙ୍କରି କୃପାରୁ ସୁରୁଖୁରୁରେ ହେଇଗଲା। ତାପରେ ଟ୍ୟୁମରକୁ ବାୟୋପ୍ସି ପାଇଁ ପଠାଗଲା। ବାୟୋପ୍ସି ରିପୋର୍ଟ ଆସିବା ପର୍ଯ୍ୟନ୍ତ ମୁଁ ସେଠାରେ ଅପେକ୍ଷା କଲି। ରିପୋର୍ଟ ଆସିଲା ପରେ ଜଣାପଡ଼ିଲା ତାହା କ୍ୟାନ୍ସର ଟ୍ୟୁମର ବୋଲି।
କାଲି ଭଳି ମନେ ପଡ଼ିଯାଉଛି ସେହି ଦିନଟି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଠିକ୍ ସାବିତ୍ରୀ ଅମାବାସ୍ୟା ଦିନ ମୁଁ ମୋ ସ୍ୱାମୀଙ୍କୁ ଧରି ସେଠାରୁ ଫେରିଥିଲି। ତାପରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ୱାର୍ଡ଼ରେ ତାଙ୍କର ରେଡ଼ିଓଥେରାପି ଓ କେମୋଥେରାପି କରାଇଲି। ତାପରେ ସେ ପୂରାପୂରି ସୁସ୍ଥ ହୋଇଗଲେ। ଆ ଭିତରେ ବିତିଗଲାଣି 23 ବର୍ଷ। ଗୋଟିଏ କିଡ଼ନୀରେ ସେ ସୁସ୍ଥ ନିରାମୟ ଜୀବନଯାପନ କରୁଛନ୍ତି। ଏହା କେବଳ ସମ୍ଭବ ହୋଇପାରିଲା ସେହି ପ୍ରଭୁଙ୍କର ଅପାର କରୁଣାରୁ। ତା ନ ହୋଇଥିଲେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାଧିରୁ ସେ କ'ଣ ବଞ୍ଚି ପାରିଥାନ୍ତେ? ସେଥିପାଇଁ ତ ଭାଗବତରେ ଲେଖା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଜୀବନରେ ଥିବା ଅନେକ ଅନୁଭୂତିରୁ ମୋ ଜୀବନର ଏହା ଏକ ଦିବ୍ୟ ଅନୁଭୂତି।